ମୁଁ ସଂସାରର ସର୍ବୋଚ୍ଚ ସୁଖ ରୂପରେ ପ୍ରସିଦ୍ଧ ଭକ୍ତି। ମୁଁ ମାନବକୁ ସଂସାରର ସର୍ବୋଚ୍ଚ ସୁଖ ଭକ୍ତିର ମାର୍ଗସ୍ଥ କରୁଥିବା ପୂଜା। କ୍ରୋଧିତ ତାରକାକ୍ଷଠୁ ନିଜ ଜୀବନ ରକ୍ଷା ପାଇ କନ୍ଦୁକାସୁର ପେଣ୍ଡୁ ଭଳି ଡେଇଁପଡ଼ି ପଳାଇଯାଏ। ଶ୍ରୀ ଗଣେଶ ଏବଂ କାର୍ତ୍ତିକେୟଙ୍କୁ କୈଳାସକୁ ଫେରିବାର ଦେଖି ସମସ୍ତେ ପ୍ରସନ୍ନ ହୋଇଯାଆନ୍ତି। କନ୍ଦୁକାସୁର ରୂପକ ପେଣ୍ଡୁକୁ ଚିହ୍ନିପାରି ଶ୍ରୀ ଗଣେଶ ତାକୁ ନେଇ ଖେଳ ଖେଳନ୍ତି। ଶିବାଜ୍ଞା ପାଇ ଶ୍ରୀ ଗଣେଶ କନ୍ଦୁକାସୁରକୁ କ୍ଷମା କରିଦିଅନ୍ତି।
ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
କଣ ଭ୍ରାତା, ଆନନ୍ଦ ଲାଗୁଛି ନା?
ହଁ, ବହୁତ ଆନନ୍ଦ ଲାଗୁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, କ୍ଷମା କର, କ୍ଷମା କରିଦିଅ।
ଆରେ, କନ୍ଦୁକାସୁର କୁଆଡେ ଚାଲିଗଲା?
ଲାଗୁଛି ସମାଧି ସ୍ଥଳ ଆଡକୁ ଯାଇଛି। ଚାଲ ଭ୍ରାତା, ଆମେ ତାକୁ ଖୋଜିକି ନେଇ ଆସିବା।
ଭଗବାନ ଭୋଳାନାଥଙ୍କର।
ନାରାୟଣ ନାରାୟଣ। ପ୍ରଣାମ ଭୋଳାନାଥ, ପ୍ରଣାମ ମାତା ପାର୍ବତୀ। ଓଁ ନମଃ ଶିବାୟ।
ପ୍ରଭୁ, ଏ ଯନ୍ତ୍ରଣାର ସ୍ୱର କୋଉଠୁ ଆସୁଛି?
କୁହ ନାରଦ, କୈଳାସରେ ପୀଡ଼ାରେ ଜର୍ଜରିତ ଏ ସ୍ୱର କାହାର ହେଇଥାଇପାରେ?
ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଯନ୍ତ୍ରଣାର ସ୍ୱର ତ ଏ ପେଣ୍ଡୁରୁ ଆସୁଛି। ପୁତ୍ର ଗଣେଶ, କିଏ ଇଏ?
ଆମକୁ ଏ ନୂଆ ଖେଳ ଖେଳିବାକୁ ରୋକନ୍ତୁ ନାହିଁ ମାତା। ଆମ ଏ ଖେଳରେ କନ୍ଦୁକାସୁରର ପ୍ରାଣହାନି ହବ ନାହିଁ।
ନିଜ ଖେଳ ପାଇଁ ତମେ ଅନ୍ୟ କାହାକୁ ଯନ୍ତ୍ରଣା ଦେବ, ଏହା ଅନୁଚିତ। ଶ୍ରୀ ଗଣେଶ, ଦେଖ ଇଏ କେମିତି ଛଟପଟ ହେଉଛି। ଛାଡ଼ିଦିଅ ୟାକୁ।
ମାତା, ଇଏ କନ୍ଦୁକାସୁର। ଆଉ କନ୍ଦୁକ ଅର୍ଥ ତ ପେଣ୍ଡୁ ହୋଇଥାଏ ନା ମାତା?
ନାମ ସହ ଜଣକର ଜୀବନର ଅର୍ଥ ଯୋଡ଼ ନାହିଁ କାର୍ତ୍ତିକେୟ।
ମାତା, ଇଏ ତ ମୋ ଉପରେ ପ୍ରାଣଘାତକ ପ୍ରହାର କରିଥିଲା। ୟାର ସାଥୀ ପ୍ରଳମ୍ବାସୁରକୁ ମୁଁ ସମାପ୍ତ କରିଦେଇଛି। ଇଏ ଏବେ ପ୍ରାଣ ଦେବାକୁ ଏଠିକି ଚାଲି ଆସିଛି।
ନାରାୟଣ ନାରାୟଣ। ମାତା, ଅର୍ଥାତ୍ ଇଏ ତାରକାସୁର ହତ୍ୟାର ପ୍ରତିଶୋଧ ନେବାକୁ କୈଳାସରେ ଆସି ପହଞ୍ଚିଗଲା। ଏବେ ଆପଣ ହିଁ କୁହନ୍ତୁ ମାତା, ୟା ସହିତ କଣ କରାଯିବ?
ମାତା, ଇଏ ନାରାୟଣ ନାରାୟଣ କହୁଥିବା ଲୋକଟା ମୋତେ କୈଳାସରେ ପହଞ୍ଚି କାର୍ତ୍ତିକେୟଠୁ ପ୍ରତିଶୋଧ ନେବାର ଉପାୟ କହିଥିଲା।
ନାରାୟଣ ନାରାୟଣ।
ଏ ମୁଁ କଣ ଶୁଣୁଛି ନାରଦ? ଦେବତାଙ୍କ ଋଷି ନାରଦ କଣ ଦେବଶତ୍ରୁଙ୍କ କାର୍ଯ୍ୟ ଆରମ୍ଭ କରିଦେଲେଣି?
ମାତା,
ଜଣେ ମା ନିଜ ପୁତ୍ର ବିରୁଦ୍ଧରେ ଷଡ଼ଯନ୍ତ୍ରକୁ କଦାପି କ୍ଷମା କରିପାରିବନି।
ମାତା, ଏଥିରେ ମୋର କିଛି ବି ଦୋଷ ନାହିଁ।
ଶତ୍ରୁକୁ କୈଳାସର ମାର୍ଗ ଦେଖେଇ ତମେ କଣ ତମ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରୁଛ? ମୁଁ ତୁମକୁ କଦାପି କ୍ଷମା କରିବିନି ନାରଦ।
ରୁହନ୍ତୁ ମାତା। ଦେବର୍ଷି ନାରଦ ସତ୍ୟ କହୁଛନ୍ତି ମାତା। କନ୍ଦୁକାସୁର କୈଳାସ ଆସିବାରେ ୟାଙ୍କର କୌଣସି ଦୋଷ ନାହିଁ।
ନାରାୟଣ ନାରାୟଣ।
ତାହେଲେ ଦୋଷ କାହାର?
ମୋର ମାତା।
ଅର୍ଥାତ୍?
ମାତା, ମୁଁ କନ୍ଦୁକାସୁରକୁ ଜାଣିଶୁଣି ଏଇଥିପାଇଁ ଜୀବିତ ଛାଡ଼ି ଦେଇଥିଲି ଯେ ସେ ନିଜ ପ୍ରତିଶୋଧ ନେବାକୁ କୈଳାସ ଆସିବ, ଆଉ ଆମେ ତା ସହ ପେଣ୍ଡୁ ଖେଳ ଖେଳି ନିଜର ମନୋରଞ୍ଜନ କରିବୁ। ୟାକୁ କୈଳାସର ମାର୍ଗ ଦେଖାଇବା ପାଇଁ ମୁଁ ହିଁ ଦେବର୍ଷିଙ୍କୁ ଉତ୍ସାହିତ କରିଥିଲି।
ମତେ କ୍ଷମା କରନ୍ତୁ ମାତା। ନିଜ ପୁତ୍ରଙ୍କୁ କୁହନ୍ତୁ, ସେ ଦୁହେଁ ମତେ କ୍ଷମା କରିବେ। ଆପଣଙ୍କ ପୁତ୍ର ଅତି ଶକ୍ତିଶାଳୀ। ମୁଁ ଇଚ୍ଛା କରିବି ତାଙ୍କର ଅହିତ କରିପାରିବିନି।
ମତେ ଲାଗୁଛି ମାତା, ଯେ ୟାର ପ୍ରାର୍ଥନାରେ ଆପଣଙ୍କ ହୃଦୟ ତରଳିବାକୁ ଲାଗିଲାଣି, ଆଉ ଆପଣ ଆକୁ ଜୀବିତ ଛାଡ଼ିବାକୁ ଆଦେଶ ଦେବେ।
ମାତା, ଯଦି ୟାକୁ ଜୀବିତ ଛାଡ଼ି ଦିଅନ୍ତି ତେବେ ଏ ନିଜ ଦୁଷ୍ଟାମି ଛାଡ଼ିବନି।
କାର୍ତ୍ତିକେୟ, ଶ୍ରୀ ଗଣେଶ, ତାକୁ ଏବେ ତୁମର ଶକ୍ତିର ଜ୍ଞାନ ଆସିଗଲାଣି, ତାକୁ ଛାଡ଼ିଦିଅ।
କିନ୍ତୁ ପିତାଶ୍ରୀ।
କୈଳାସରେ କାହାର ବି ପ୍ରାଣହାନି ଉଚିତ ନୁହଁ, ଛାଡ଼ିଦିଅ ତାକୁ। କନ୍ଦୁକାସୁର, ଯଦି ଭବିଷ୍ୟତରେ ତମେ ମୋ ପୁତ୍ରଙ୍କ ବିରୁଦ୍ଧରେ ଦୁଷ୍ଟାମି କର, ତେବେ ତୁମେ ଜୀବିତ ରହିବନି।
ମୁଁ ଏବେ ସାରା ଜୀବନ ଆଉ ଦୁଷ୍ଟାମି କରିବିନି ମାତା। ଆପଣ ତ ପରମ ଦୟାଳୁ। ଆପଣ ମୋ ଦୁଷ୍ଟାମିକୁ କ୍ଷମା କରି ମୋତେ ନିଜ ପରମ ଭକ୍ତ କରିଦେଲେ। ମୁଁ ଏବେ ସାରା ଜୀବନ ଆପଣଙ୍କର ଗୁଣଗାନ କରିବି। କୁହ ଭଗବାନ ଶଙ୍କର ମାତା ପାର୍ବତୀଙ୍କର ଜୟ। ଜୟ ହେଉ ଗଣେଶ କାର୍ତ୍ତିକେୟଙ୍କର ଜୟ ହେଉ, ଜୟ ହେଉ ମାତା ପାର୍ବତୀଙ୍କର ଜୟ ହେଉ।
ଜଣେ ଶତ୍ରୁ ମୁହଁରୁ ଆପଣମାନଙ୍କ ଜୟ ଜୟକାର ଶୁଣି ମୋର ମନ ଆନନ୍ଦିତ ହୋଇ ଉଠିଲା। ନାରାୟଣ ନାରାୟଣ।
ଭଗବାନ ଭୋଳାନାଥ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କର। ଭଗବାନ ଭୋଳାନାଥ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କର।
ଓଁ ବ୍ରହ୍ମଣେ ନମଃ। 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 ଓଁ
ତାରକାକ୍ଷ, କମଳାକ୍ଷ, ବିଦ୍ୟୁତ୍ମାଳୀ। ତାରକାକ୍ଷ, କମଳାକ୍ଷ, ବିଦ୍ୟୁତ୍ମାଳୀ। ତାରକାକ୍ଷ, କମଳାକ୍ଷ, ବିଦ୍ୟୁତ୍ମାଳୀ, ବନ୍ଦ କର ତୁମ ତପସ୍ୟା ଆରାଧନା। ପୂର୍ବରୁ ବି ତୁମ ତପସ୍ୟା ଥରେ ଖଣ୍ଡିତ ହୋଇସାରିଛି, ଏଥିରେ ଆଉ କିଛି ବି ଲାଭ ନାହିଁ।
ଏ ଅନର୍ଥ କାହିଁକି କରୁଛ ଶାମ୍ବୁକି? ଯଦି ଏ ତପସ୍ୟା ନ କରନ୍ତି ତେବେ ବ୍ରହ୍ମାଙ୍କଠୁ ବରଦାନ କେମିତି ପ୍ରାପ୍ତ କରିବେ?
ପ୍ରଣାମ ଦୈତ୍ୟଗୁରୁ।
ତୁମର କଲ୍ୟାଣ ହେଉ।
କିନ୍ତୁ ଦୈତ୍ୟଗୁରୁ, ଦୁଷ୍ଟ କନ୍ଦୁକାସୁର ପୂର୍ବରୁ ୟାଙ୍କ ତପସ୍ୟା ଭଙ୍ଗ କରିସାରିଛି। ଏବେ ବ୍ରହ୍ମା ୟାଙ୍କ ଉପରେ ପ୍ରସନ୍ନ ହେବେନି।
ତୁମେ ତ ଅସୁରମାନଙ୍କ ଶତ୍ରୁ ଦେବତାଙ୍କ କଥା କହୁଛ ଶାମ୍ବୁକି। ମୁଁ ମୋ ନିଜର ଦିବ୍ୟ ଦୃଷ୍ଟିରେ ଦେଖିସାରିଛି ଯେ ଏମାନଙ୍କ ତପସ୍ୟା ଅବଶ୍ୟ ସଫଳ ହେବ। ଏମାନେ ନିଜ ନୂଆ ସୃଷ୍ଟି ସର୍ଜନା କରିବେ। ଯାଅ, ଏବେ ଏଠାରୁ ଫେରିଯାଅ, ଆଉ ଏମାନେ ବରପ୍ରାପ୍ତ ହେବା ଯାଏ ପ୍ରତୀକ୍ଷା କର।
ଭଗବାନ ଭୋଳାନାଥ ମାତା ପାର୍ବତୀଙ୍କର ଜୟ। କୁମାର କାର୍ତ୍ତିକ ଶ୍ରୀ ଗଣେଶ ଭଗବାନଙ୍କର ଜୟ ଜୟ।
ଦୁଷ୍ଟ, ତୁ ଶତ୍ରୁଙ୍କର ଗୁଣଗାନ କରୁଛୁ, ତୋତେ ଲଜ୍ଜା ଲାଗୁନାହିଁ?
ଲଜ୍ଜା? ଲଜ୍ଜା କାହିଁକି ମାତା? ଯିଏ ପ୍ରାଣଦାନ ଦେଇଛନ୍ତି ସେମାନଙ୍କ ଗୁଣଗାନ କରିବା ଉଚିତ, ଆଉ କୁମାର କାର୍ତ୍ତିକେୟଙ୍କଠୁ ଅସୁରଙ୍କର ଶତ୍ରୁତା ସମାପ୍ତ କରିଦେବା ଉଚିତ, କାହିଁକି ନା ସେ ଅଜେୟ। କୁମାର କାର୍ତ୍ତିକେୟଙ୍କୁ କେହି ମାରିପାରିବେନି।
ଶାମ୍ବୁକି, କନ୍ଦୁକାସୁର ସତ୍ୟ କହୁଥିଲା। ତାରକାସୁର ନିଜ ଦୁଷ୍କର୍ମ ପାଇଁ କୁମାର କାର୍ତ୍ତିକେୟଙ୍କ ହାତରେ ପ୍ରାଣ ଦେଲା। ଶିବ ଆମ ଦୈତ୍ୟଙ୍କ ଆରାଧ୍ୟ। ଶିବଙ୍କ ପରିବାରର କୌଣସି ବି ସଦସ୍ୟଙ୍କର କ୍ଷତି କରିବା ଅନୁଚିତ ନୁହଁ, ଭୟାନକ ବି ହେଇପାରେ।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଦେବା, ମାତା ଯାର ପାର୍ବତୀ ପିତା ମହାଦେବା। ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଦେବା, ମାତା ଯାର ପାର୍ବତୀ ପିତା ମହାଦେବା।
ଏହାକୁ ଅବଶ୍ୟ ମୋ ସ୍ୱାମୀ ଶ୍ରୀ ଗଣେଶଙ୍କ ପାଇଁ ତାଙ୍କ ମାତା ପାର୍ବତୀ ତିଆରି କରିଥିବେ। କିନ୍ତୁ ତାଙ୍କର ଏଠିକି ଆସିବା ଆଉ ପ୍ରସାଦ ପାଇବା ପର୍ଯ୍ୟନ୍ତ ମୁଁ କେମିତି ଅପେକ୍ଷା କରିପାରିବି? ଭୋକରେ ଅତିଷ୍ଠ ଏ ମୂଷିକ ପେଟରେ ବି କରଡ଼ି ଜଳୁଛି। ଏ ସେବକର ଭୋକର ଜ୍ୱାଳାକୁ ମୋ ସ୍ୱାମୀ ଅବଶ୍ୟ ବୁଝିଯିବେଣି। ସେ ମୋତେ ଅବଶ୍ୟ କ୍ଷମା କରିଦେବେ। କ୍ଷମା କରନ୍ତୁ ଶ୍ରୀ ଗଣେଶ, କ୍ଷମା କରନ୍ତୁ ଶ୍ରୀ ଗଣେଶ।
ଭଗବାନ ଭୋଳାନାଥ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କର। ଭଗବାନ ଭୋଳାନାଥ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କର। ଭଗବାନ ଭୋଳାନାଥ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶଙ୍କର।
ଭ୍ରାତା କାର୍ତ୍ତିକେୟ, ଜୟ ଜୟକାରରେ କଣ ଭୋକ ମେଣ୍ଟି ପାରିବ?
ଦେବୀ ପାର୍ବତୀ, ତୁମର କ'ଣ ଶ୍ରୀ ଗଣେଶଙ୍କ ଭୋକ ପାଇଁ ଟିକେ ବି ଚିନ୍ତା ନାହିଁ? ଯଦି ଭୋଜନରେ ଅଳ୍ପ ମୁହୂର୍ତ୍ତ ଡେରି ହେଇଯାଏ, ତେବେ ଶ୍ରୀ ଗଣେଶ ବିଚଳିତ ହେଇଯାଏ।
ଆରେ, ମୁଁ ତ ଭୁଲି ଯାଇଛି, ମୁଁ ତୁମ ପାଇଁ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ମୋଦକ ତିଆରି କରି ରଖିଛି।
ଏ ପକ୍ଷପାତ ଉଚିତ ନୁହଁ ମାତା। ଆପଣ ମତେ ଡାକୁଛନ୍ତି ଆଉ ମୋ ଭ୍ରାତା କାର୍ତ୍ତିକେୟଙ୍କୁ ପଚାରିଲେ ବି ନାହିଁ। ୟାଙ୍କର ଗୋଟିଏ ନୁହଁ, ଛଅଟା ମୁହଁ। ଏବେ ଆପଣ ଭାବନ୍ତୁ ତ, ୟାଙ୍କୁ କେତେ ମାତ୍ରାରେ ଭୋକ ଲାଗୁଥିବ।
ଦେଖିଲୁ କାର୍ତ୍ତିକେୟ, ଶ୍ରୀ ଗଣେଶ ତୋ ଭୋକ ପାଇଁ କେତେ ଚିନ୍ତା କରୁଛି।
ଅନୁଜ ହବ ତ ଏମିତି। ଚାଲ, ମୁଁ ତୁମ ଦୁହିଁଙ୍କୁ ମୋଦକ ଖୁଆଇବି। ହୁଁ।
ହଁ ମାତା, ମୋ ପାଇଁ ପ୍ରସ୍ତୁତ ସ୍ୱାଦିଷ୍ଟ ମୋଦକ କିମ୍ବା ଲଡୁ ବିନା ସୁରକ୍ଷାରେ ରଖିବା ଉଚିତ ନୁହଁ। ତାହା ଏତେ ସ୍ୱାଦିଷ୍ଟ ଯେ କାହା ମନରେ ଚୋରି କରି ତାକୁ ଖାଇବା ପାଇଁ ପ୍ରବଳ ଲୋଭ ଆସିଯାଇପାରେ।
ମୁଁ ବୁଝିପାରୁନି, ମୋ କକ୍ଷକୁ ଆସି ଅନର୍ଥ କିଏ କରିପାରେ?
ଏ ପ୍ରଶ୍ନରେ ତ ମୋଦକ ଆଉ ଫେରି ଆସିବନି। ତାହା ତ ଏବେ ମୂଷିକ ପେଟକୁ ଚାଲିଯିବଣି। ଦେଖିପାରୁନାହାନ୍ତି, ସେ ତ ନିଜ ପ୍ରସାଦ ଛାଡ଼ି ଦେଇ ଯାଇଛି।
ତୁମେ ସତ୍ୟ କହୁଛ ଶ୍ରୀ ଗଣେଶ। ଏ ଚୋରି କାମ ତୁମ ବାହନ ମୂଷିକ ହିଁ କରିଛି। ତୁମେ ତାକୁ ଅବଶ୍ୟ ଦଣ୍ଡିତ କରିବା ଉଚିତ।
ତାକୁ ତ ମୁଁ ଦଣ୍ଡିତ କରିବି। ମୂଷିକ ମହା।
ମାତା, କ୍ରୋଧିତ ହୁଅନ୍ତୁନି। ମୂଷିକ ତ ଆମ କୈଳାସରେ ଆମ ସହ ରହୁଥିବା ଗୋଟିଏ ପ୍ରାଣୀ, ଶିବ ପରିବାରର ଜଣେ ସଦସ୍ୟ। ତାକୁ ବି ତ ଭୋକ ଲାଗୁଥିବ। ଆପଣ ତା ବିଷୟରେ କେବେ ବି ଭାବି ନାହାନ୍ତି।
ନ ଭାବିଲେ କ'ଣ ହେଲା? କିନ୍ତୁ ମାଗିବା ଜାଗାରେ ସେ ଚୋରି କଲା କାହିଁକି?
ଏଇଥିପାଇଁ ମାତା ଯେ ମୂଷିକ ମୋ ଭକ୍ତଙ୍କ ଉପରେ କୃପା କରିବାକୁ ଇଚ୍ଛୁକ।
ଅର୍ଥାତ୍?
ମାତା, ଆପଣ ତ ମତେ ପ୍ରଥମ ପୂଜ୍ୟ କରିଦେଲେ। ପ୍ରତି ଭକ୍ତ ସର୍ବପ୍ରଥମେ ମତେ ପୂଜା କରିଥାଏ, ମତେ ମୋଦକର ଭୋଗ ଲଗାଇଥାଏ। ଆଉ ମୁଁ ସମସ୍ତଙ୍କର ଭୋଗ ତ ଗ୍ରହଣ କରିପାରିବିନି ନା। ସେଇଥିପାଇଁ ଆଜିଠୁ ଯଦି କୌଣସି ଭକ୍ତଙ୍କ ଭୋଗ ମୂଷିକ ଚୋରି କରି କିମ୍ବା ଦେଖେଇକି ଖାଏ, ତେବେ ସେ ଦଣ୍ଡର ନୁହଁ, ଧନ୍ୟବାଦର ପାତ୍ର ବୋଲାଯିବ। ସେ ଭକ୍ତର ଭୋଗ ମୂଷିକକୁ ନୁହଁ, ମତେ ହିଁ ପ୍ରାପ୍ତ ହବ।
ତୁମେ ଧନ୍ୟ ଅନୁଜ ଶ୍ରୀ ଗଣେଶ, ଧନ୍ୟ। ପ୍ରକୃତରେ ତୁମେ ହିଁ ଶ୍ରୀ ଗଣେଶ ହବାର ଯୋଗ୍ୟ। ଯାହାକୁ ପ୍ରତି ପ୍ରାଣୀ ରୂପୀ ଗଣଙ୍କ ଚିନ୍ତା ରହୁଥିବ, ସେ ହିଁ ଗଣେଶ ହୋଇପାରିବ।
ଧନ୍ୟବାଦ ଭ୍ରାତା। ମାତା, ଆପଣଙ୍କୁ ଆଉ ମୋଦକ ପ୍ରସ୍ତୁତିର କଷ୍ଟ କରିବାକୁ ପଡ଼ିବନି। କୈଳାସରେ ରହୁଥିବା ଲୋକଙ୍କୁ କୈଳାସପତି ମହାଦେବ କଦାପି ଭୋକିଲା ରହିବାକୁ ଦିଅନ୍ତିନି।
କୈଳାସରେ ରହିବା ଲୋକଙ୍କୁ କ'ଣ କୈଳାସପତି ମହାଦେବଙ୍କ କୃପା ସଂସାରର କାହାକୁ ବି ଭୋକିଲା ରଖିନଥାଏ। ଗଣେଶ ଏବଂ କାର୍ତ୍ତିକେୟଙ୍କର ଖେଳକୁଦ, ଆମୋଦ ପ୍ରମୋଦର ସ୍ୱର କୈଳାସରେ ଗୁଞ୍ଜରିତ ହେଲା। ଆଉ ଏବେ ଅନ୍ୟପଟରେ କଶ୍ୟପ ଆଶ୍ରମକୁ ତ୍ୟାଗ କରି ଦୈତ୍ୟମାତା ଦ୍ୱିତୀ ଗୋଟିଏ ଅଜ୍ଞାତ ସ୍ଥାନରେ ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରୁଛନ୍ତି।
ଓଁ ବ୍ରହ୍ମଣେ ନମଃ। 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 ଓଁ ବ୍ରହ୍ମଣେ ନମଃ।
ପ୍ରଣାମ ଦୈତ୍ୟମାତା। ମୁଁ ଆପଣଙ୍କୁ ଅନେକ ଜାଗାରେ ଖୋଜିଛି। ଆପଣ ଆଶ୍ରମ ଛାଡ଼ି ଏଠାକୁ କାହିଁକି ଚାଲି ଆସିଲେ?
ବୃଥା ପ୍ରଶ୍ନ କରନି ବରାଙ୍ଗୀ। ପୌତ୍ର ତାରକାସୁରର ବଧ ପରେ ସେ ଦୁଷ୍ଟା କଳଙ୍କିନୀ ଅଦିତି ବାରମ୍ବାର ମୋର ଘୋର ଅପମାନ କରିଛି। ଏବେ ଯେ ପର୍ଯ୍ୟନ୍ତ ମୋର ତାଠୁ ପ୍ରତିଶୋଧ ନେବାର ଶକ୍ତି ନ ଆସିଛି, ମୁଁ କଶ୍ୟପ ଆଶ୍ରମକୁ ଫେରିଯିବି ନାହିଁ, ବୁଝିଲ?
ଏଠାରେ ରହିଲେ ପ୍ରତିଶୋଧ ଶକ୍ତି କେମିତି ପ୍ରାପ୍ତ ହେବ ଦୈତ୍ୟମାତା?
ତୁମେ ଜାଣିନାହଁ ବରାଙ୍ଗୀ, ପୌତ୍ର ତାରକାସୁରଙ୍କ ପୁତ୍ରଙ୍କୁ ଶୀଘ୍ର ବ୍ରହ୍ମାଙ୍କ ବରଦାନ ପ୍ରାପ୍ତ ହେବାର ଅଛି। ଦୈତ୍ୟ ଜାତି ପୁଣି ଥରଟିଏ ସଫଳତାର ସର୍ବୋଚ୍ଚ ଶିଖରରେ ପହଞ୍ଚିବ। ସେତେବେଳେ ମୁଁ ଅଦିତି ଆଉ ତାର ପୁତ୍ରଙ୍କର ଏଭଳି ଦୁର୍ଦ୍ଦଶା କରିବି ଯେ ତାଙ୍କୁ ଆଶ୍ରୟ ଦେଉଥିବା ଶ୍ରୀ ମହାଗଣେଶଙ୍କ ହୃଦୟ ବି କମ୍ପି ଉଠିବ।
ଆପଣ ଆସିବା ପରେ କଶ୍ୟପ ଆଶ୍ରମରେ ଆପଣଙ୍କ ଭଉଣୀ ଅଦିତି ଏକଛତ୍ର ରାଜତ୍ୱ କରୁଛନ୍ତି ଦୈତ୍ୟମାତା ଦିତି।
ତାହେଲେ ତ ସେ ପ୍ରବଞ୍ଚକ ଋଷି ନିଜର ପୂଜାପାଠ ଭୁଲିଯାଇ ରାତି ଦିନ ସେଇ ଦୁଷ୍ଟ ଅଦିତିର ସେବାରେ ଲାଗି ରହିଥିବ।
ନା ମାତାଶ୍ରୀ, ଋଷିବର ଏ ମୁହୂର୍ତ୍ତରେ ଆଶ୍ରମରେ ନାହାନ୍ତି।
ତେବେ ସେ କୁଆଡ଼େ ଚାଲିଗଲେ?
ଶୁଣିଲି ସେ ତାଙ୍କ ପିତା ମରିଚିଙ୍କ ଦର୍ଶନ କରିବାକୁ ଯାଇଛନ୍ତି।
ତାହେଲେ ତ ଅଦିତି କଶ୍ୟପ ଆଶ୍ରମରେ ଏକାକୀ ନିଜ ଆସନ ଜମେଇ ବସିଥିବ। ମତେ ସେଠି ଶୀଘ୍ର ପହଞ୍ଚି ଯାଇ ତାକୁ ବାହାର କରିବାକୁ ହବ। ଚାଲ ବରାଙ୍ଗୀ, ଚାଲ।
ମାତା ପ୍ରଣାମ। ଦୈତ୍ୟ ମାତା ଦ୍ୟୁତି, ମୁଁ ସ୍ୱୟମ୍ଭୁ ସମ୍ରାଟ ତାରକାସୁରଙ୍କ ସୈନିକ କନ୍ଦକାସୁର। ମୁଁ ଆପଣଙ୍କ ଶରଣାପନ୍ନ ହେଲି ମାତା। ଆପଣଙ୍କ ପୌତ୍ରବଧୂ ମାତା ଶାମ୍ଭୁକି ପ୍ରହାର କରି ମୋତେ ଆଘାତ ଦେଇଛନ୍ତି। ଆପଣ କୃପା କରି ତାଙ୍କୁ ବୁଝାନ୍ତୁ।
ତୁ ତାରକ ସେନାର ସୈନିକ, ଏ କଥାକୁ ମୁଁ ବିଶ୍ୱାସ କରିନେଉଛି। କିନ୍ତୁ ତୁ ମତେ କହ ଯେ ତତେ କିଏ କହିଲା ଯେ ମୁଁ ଏଠି ଅଛି ବୋଲି?
ମାତାଙ୍କ ପାଖରେ ପହଞ୍ଚିବା ପାଇଁ ପୁତ୍ରକୁ କୌଣସି ସହାୟତାର ନୁହଁ, ସ୍ନେହର ଆବଶ୍ୟକତା ପଡ଼ିଥାଏ। ମାତା, କାର୍ତ୍ତିକେୟ ସହ ଯୁଦ୍ଧ ସମୟରେ ସ୍ୱୟମ୍ଭୁଙ୍କର ମାତ୍ର 2 ଜଣ ସୈନିକ, ମୁଁ ଆଉ ପ୍ରଳମ୍ବାସୁର ଜୀବିତ ରହିଥିଲୁ।
ତେବେ ପ୍ରଳମ୍ବାସୁର କୋଉଠି ଅଛି?
ପ୍ରଳମ୍ବାସୁର ଯେତେବେଳେ ସ୍ୱାମୀଙ୍କ ପ୍ରତିଶୋଧ ନେବାକୁ ଚେଷ୍ଟା କଲା, ସେ ବି କାର୍ତ୍ତିକେୟ ଦ୍ୱାରା ବଧ ହେଲା।
ସେ ବଧ ହେଲା ଆଉ ତମେ ଦେଖୁଥିଲ?
ତେବେ ତୁମେ ପ୍ରତିଶୋଧ ନେବାକୁ ଯାଇ ମରିଗଲନି କାହିଁକି?
ମୁଁ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲି ମାତା, କିନ୍ତୁ ମୁଁ କୈଳାସରେ ଫସିଗଲି। ଇଏ ତ ଶିବ ପାର୍ବତୀ ଗଣେଶ କାର୍ତ୍ତିକେୟଙ୍କ କୃପାରୁ ମୁଁ ଏଠିକି ବଞ୍ଚିକି ଆସିଲି ମାତା।
ସେ ଘୋର ଶତ୍ରୁଙ୍କ କୃପାର ବଖାଣ କରିବାକୁ ତତେ ଲାଜ ଲାଗୁନି? ଶାମ୍ଭୁକି ୟାକୁ ତିରସ୍କାର କରି ଠିକ କରିଛି। ୟାର ମରିଯିବା ହିଁ ଉଚିତ।